ଚିତ୍ରଶିଳ୍ପୀଙ୍କ ଅନ୍ତର୍ନିହିତ କଳାକୁ ସାର୍ବଜନୀନ ତଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଟୁଗେଦର ଟ୍ରଷ୍ଟ ନୂଆ ନୂଆ ପଦକ୍ଷେପ ନେଉଛି। ସେହିଭଳି ବିକେ ଆର୍ଟ କଲେଜର ଚିତ୍ତରଞ୍ଜନ ମହନ୍ତଙ୍କୁ ଆଜି ଆଣିଛନ୍ତି। ଚିତ୍ତରଞ୍ଜନ ମହନ୍ତଙ୍କର ବିଭିନ୍ନ ଚିତ୍ରକୁ ଆଜି ପ୍ରଦର୍ଶିତ କରାଯାଉଛି ଏବଂ ତାଙ୍କର କଳାକୁ ସାରା ସମାଜରେ, ଓଡ଼ିଶା, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଇଏ ତାଙ୍କର ଭିତରେ ଥିବା ଅନ୍ତର୍ନିହିତ କଳାକୁ, ସେ ଯେଉଁ ଚିତ୍ର ଆଙ୍କୁଛନ୍ତି, ଚିତ୍ର ଆଙ୍କିକି ଯେଉଁ ଜୀବନ୍ତ ଚିତ୍ର ଆଙ୍କୁଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟୁଗେଦର ଟ୍ରଷ୍ଟ ଗୋଟେ ଇନିସିଏଟିଭ୍ ନେଇଛି। ସିଧାସଳଖ କଥା ହେବା, ଆମ ସହିତ ଚିତ୍ତରଞ୍ଜନ ମହନ୍ତ ଅଛନ୍ତି। ଚିତ୍ତରଞ୍ଜନ, ପ୍ରଥମେ ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ଆଜି ଡକାଯାଇଛି ଆଉ ଆପଣଙ୍କର ଚିତ୍ରକୁ ସବୁ ପ୍ରଦର୍ଶିତ କରାଯାଉଛି, କେମିତି ଲାଗୁଛି?
ଅବଭିୟସଲି ସମସ୍ତଙ୍କୁ ଖୁସି ଲାଗିବ, ସେଇଭଳି ମୋତେ ବି ସେମିତି ଖୁସି ଲାଗୁଛି ଯେ ମୋ ପେଣ୍ଟିଙ୍ଗସ୍ ମାନ ଲାଗିଛି ଏଠି ଏକ୍ଜିବିସନ୍ରେ। ଏତେ ସାରା ପେଣ୍ଟିଂ ବନେଇଛି, ଏଇଟା ତ ଲାଗିଛି ବହୁତ ଟାଇମ୍ରୁ ଲାଗିଛି। ମୁଁ ଏ ପେଣ୍ଟିଂ ମାନେ 3 ବର୍ଷ ହେଲା କରିକି ଆସୁଛି ପ୍ରଫେସନାଲ୍ ଲାଇନ୍ରେ।
କେଉଁ କେଉଁ କ'ଣ ଜିନିଷ ୟୁଜ୍ କରୁଛନ୍ତି ପେଣ୍ଟିଂରେ?
ଏଇଟା ୱାଟର କଲର୍ ପେଣ୍ଟିଂ ଆଉ ୱାଟର କଲର୍ ଆଉ ପେପର୍ ଉପରେ କରିଛି ତାକୁ। ହଁ, ବହୁତ ଖୁସି ଲାଗୁଛି ଏହା ଦେଖିକି ଯେ। ଆଉ ଏଇଟା ସାର୍ ତ ବହୁତ ହେଲ୍ପ କରିଛନ୍ତି, ମାନସ ରଞ୍ଜନ ଜେନା ସାର୍, ସେ ହେଲ୍ପ କରିଛନ୍ତି, ଏଇଥିରେ ଆଗେଇବାକୁ କହୁଛନ୍ତି। ଆଉ ମୋର ବି ଲକ୍ଷ୍ୟ ଅଛି ଯେ ମୁଁ ଜଣେ ଭଲ ଆର୍ଟିଷ୍ଟ ହେଇକି ବାହାରିବି, ଏ ଫିଲ୍ଡରେ ନାଁ କମେଇବି।
ଆମ ସହିତ ଟୁଗେଦର ଟ୍ରଷ୍ଟର ସ୍ପୋକ୍ସ ପର୍ସନ୍ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କ ସହିତ କଥା ହେବା। ଆଜ୍ଞା, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣ ପରିଚୟ ଜାଣିବା ପାଇଁ।
ଆଜ୍ଞା, ମୁଁ ପଦ୍ମକାନ୍ତ ମହାପାତ୍ର, ଟୁଗେଦର ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ ଏବଂ ସ୍ପୋକ୍ସ ପର୍ସନ୍ ମଧ୍ୟ।
କ'ଣ କହିବେ ପିଲାମାନଙ୍କୁ, ପିଲାମାନଙ୍କର ଅନ୍ତର୍ନିହିତ କଳା, ପିଲାମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ବାହାରେ ଦେଖାଇବା ପାଇଁ ଆପଣ ଏତେ ସାରା ପ୍ରଚେଷ୍ଟା କରୁଛନ୍ତି?
ଆଜ୍ଞା ସାର୍, ଆକ୍ଚୁଆଲି ଟୁଗେଦର ଟ୍ରଷ୍ଟ ଏବେର ନୁହେଁ। ଟୁଗେଦର ଟ୍ରଷ୍ଟ ବିଗତ 2014 ମସିହାରୁ ଆଜିକୁ 8 ବର୍ଷ ହେଲାଣି। ଟୁଗେଦର ଟ୍ରଷ୍ଟ ସବୁ ବଡ଼ିଂ ବା ସବୁ ଆର୍ଟିଷ୍ଟମାନଙ୍କୁ, ଆମର ଯେଉଁ ଅପକମିଂ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ଅନ୍ତର୍ନିହିତ କଳାକୁ ସବୁଆଡ଼େ ପରିପ୍ରକାଶ କରିବା ପାଇଁ, ତାଙ୍କ ହାତର ଯାଦୁକୁ ଅନ୍ୟମାନଙ୍କ ସାମ୍ନାରେ ପହଞ୍ଚିବା ପାଇଁ ଏବଂ ଆର୍ଟର ଭ୍ୟାଲୁକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରି ଆସୁଛି। ଏଇ ଟୁଗେଦର ଟ୍ରଷ୍ଟ ହେଉଛି ଆମର ମାନସ ରଞ୍ଜନ ଜେନା, ଶ୍ରୀଯୁକ୍ତ ମାନସ ରଞ୍ଜନ ଜେନା ସାର୍ଙ୍କର ଏଇଟା ଗୋଟେ କହିବା ପାଇଁ ଗଲେ ତାଙ୍କର ମାନସ ପୁତ୍ର ମାନେ ସଦୃଶ୍ୟ ଅର୍ଗାନାଇଜେସନ୍। ଆ ଦ୍ୱାରା ଜଣେ ପରେ ଜଣେ ଆର୍ଟିଷ୍ଟକୁ ଆମେ ପ୍ରମୋଟ୍ କରି ଚାଲିଛୁ। ଗତ ବର୍ଷ ଆମେ ଆର୍ଟିଷ୍ଟ ଶୁଭମୟ ବିଶ୍ୱାଳଙ୍କର ଚାରୁକଳା ଉପରେ ଚିତ୍ରକଳା ପ୍ରଦର୍ଶନୀ କରିଥିଲୁ ଏବଂ ଏଇ ବର୍ଷ ସେଇ କ୍ରମରେ ଆମେ ଚିତ୍ତରଞ୍ଜନ ମହାପାତ୍ରଙ୍କର ମହନ୍ତଙ୍କର 42ଟି ୱାଟର କଲର୍କୁ ପ୍ରେଜେଣ୍ଟ କରାହେଇଛି। ଏଇଟା ଗୋଟେ ଇନିସିଏଟିଭ୍ ନିଆହେଇଛି ଯାହାଦ୍ୱାରା କି ଯେଉଁ ଷ୍ଟୁଡେଣ୍ଟମାନେ ଆର୍ଟ କଲେଜରେ ପଢ଼ୁଛନ୍ତି କିମ୍ବା ଆର୍ଟ ଏନ୍ଥୁଜିଆଷ୍ଟିକ୍ ମାନେ, ସେମାନେ ନିଜ କଳାକୁ ପ୍ରତି ଆହୁରି ଅଧିକ ସଚେତନ ହେବେ ଏବଂ ଅଧିକରୁ ଅଧିକ ମାତ୍ରାରେ ପରିଶ୍ରମ କରିକି ସେ ସେତେ ସୁନ୍ଦର କଳାକୃତି ବାହାର କରିପାରିବେ, ଯାହାଦ୍ୱାରା କି ସେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ ମଧ୍ୟ ଏ କଳାକୃତିର ଖ୍ୟାତି ଆହୁରି ବଢ଼ି ବଢ଼ିଯିବ।
ବର୍ତ୍ତମାନ ଚିତ୍ର ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଚିତ୍ର ଦେଖାଇବେ। ଚିତ୍ତରଞ୍ଜନଙ୍କ ଦ୍ୱାରା ଅଙ୍କିତ ଏସବୁ ଚିତ୍ର, ଏଇ ଚିତ୍ରକୁ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଚିତ୍ର ଜୀବନ୍ତ ଆଉ ପ୍ରତ୍ୟେକ ଚିତ୍ରରେ କିଛି ନା କିଛି ମେସେଜ ରହିଛି। ସେ ପ୍ରକୃତି କଥା ହେଉ, ସଂସ୍କୃତି କଥା ହେଉ, ପରମ୍ପରା କଥା ହେଉ, ସମାଜର ବିଭିନ୍ନ ପ୍ରାନ୍ତକୁ ନେଇ ସମାଜର ବିଭିନ୍ନ ଥିମ୍ ଏଥିରେ ସେ ଦର୍ଶାଇଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ପାହାଡ଼ ଜଙ୍ଗଲ, କେଉଁଠି ଭଙ୍ଗା ଘର, କେଉଁଠି ମନ୍ଦିର, କେଉଁଠି ଝରଣା, କେଉଁଠି ପାହାଡ଼ ଝରଣା, କେଉଁଠି ସହରୀ, କେଉଁଠି ମନ୍ଦିର, କେଉଁଠି ସହରୀ ଜୀବନ, କେଉଁଠି ଗାଉଁଲି ଜୀବନ, ଏସବୁ ଜିନିଷକୁ ତା ଦେହରେ ଅତି ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି ଚିତ୍ତରଞ୍ଜନ। ଯେଉଁ ଚିତ୍ତରଞ୍ଜନଙ୍କର ଇଏ କଳାକୁ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଟୁଗେଦର ଟ୍ରଷ୍ଟ, ଏ ଯେଉଁ କେବଳ ଚିତ୍ତରଞ୍ଜନ କାହିଁକି, ଟୁଗେଦର ଟ୍ରଷ୍ଟ ପକ୍ଷରୁ ଏ ଯେଉଁ ଚେଷ୍ଟା କରାଯାଉଛି କି ଚିତ୍ତରଞ୍ଜନଙ୍କ ଭଳି ଆହୁରି ମଧ୍ୟ ଅନେକ ଚିତ୍ର ଶିଳ୍ପୀଙ୍କୁ ଅଣାଯାଇଛି, ସେମାନଙ୍କୁ ମଧ୍ୟ ଏମିତି ଆଗରୁ ବିଗତ ଦିନମାନଙ୍କରେ ସେମାନଙ୍କର ଚିତ୍ରକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯାଇଛି ଆଗକୁ ବଢ଼ିବା ପାଇଁ। ଟୁଗେଦର ଟ୍ରଷ୍ଟ ଇଏ ଯେଉଁ ପଦକ୍ଷେପ ନେଇଛି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ପଦକ୍ଷେପ ନେବା ଦ୍ୱାରା ଅନେକ ଚିତ୍ରଶିଳ୍ପୀଙ୍କର ମନରେ ଆଗ୍ରହ ବଢ଼ାଇବା ଏବଂ ସେମାନଙ୍କୁ ସେମାନଙ୍କ ସ୍ତରରେ ନିଶ୍ଚିନ୍ତ ରୂପେ ଗୋଟେ ସଶକ୍ତ କରିବା ପାଇଁ ଇଏ ଗୋଟେ ନିଆରା ପଦକ୍ଷେପ। ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ମୁଁ କ୍ୟାମେରା ପର୍ସନ୍ ଯେଉଁଭଳି ଭାବେ ଆପଣ ମୋ ସହିତ ରାଜୀବ ରହିଛନ୍ତି, ମୋ କ୍ୟାମେରା ପର୍ସନ୍ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି କିଭଳି ଭାବେ ସୁନ୍ଦର ସୁନ୍ଦର ଚିତ୍ର ରହିଛି ଏବଂ ପ୍ରତ୍ୟେକ ଚିତ୍ର ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ବନିଆଯାଇଛି ଏବଂ ପ୍ରତ୍ୟେକ ଚିତ୍ର ଜୀବନ୍ତ ଭାବେ ଲାଗୁଛି। ଚିତ୍ର ସତ୍ୟକ ସବୁ ଚିତ୍ର ଯେମିତି କଥା କହୁଛି। ମୁଁ ପ୍ୟାନ୍ ସର୍ଟରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ରାଜୀବଙ୍କୁ କହିବି ସେ ସମ୍ପୂର୍ଣ୍ଣ ପ୍ୟାନ୍ ସର୍ଟ ଦେଖାଇବେ। ପ୍ରତ୍ୟେକ ଚିତ୍ର, ସବୁ ଚିତ୍ର ଗୁଡ଼ିକୁ ଦେଖନ୍ତୁ ଆପଣ।
କେଉଁଠି ନା କେଉଁଠି କୌଣସି ଚିତ୍ରରେ ଗୋଟେ ମେସେଜ୍ ଯାଉଥିବ ସୋସାଇଟିକୁ, ସମାଜ ପାଇଁ ଗୋଟେ ମେସେଜ୍ ଥିବ, ଯାହାକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ନାଇଁ, ଏମିତି ବି ଜିନିଷ ଅଛି, ଏମିତି ବି ଚିତ୍ର ରହିଛି, ଆଉ ଯାହାକୁ ଦେଖିଲେ ଲାଗେ ନାଇଁ ଚିତ୍ରଟି କଥା କହୁଛି। ଚିତ୍ର କଥା କୁହା ଚିତ୍ର ମଧ୍ୟ ଆପଣ ଏଇଠୁ ଦେଖୁଥିବେ ଆଉ ଏଇଥିରୁ ହିଁ ଜାଣିପାରୁଥିବେ ଗୋଟେ ଚିତ୍ରଶିଳ୍ପୀକୁ ଚିତ୍ର ଆଙ୍କିବା ପାଇଁ ଯେତିକି ଇଏ ପରିଶ୍ରମ କରିବାକୁ ପଡ଼ିନଥାଏ। ଯେତେବେଳେ ତା ଚିତ୍ର ଆସି ଗୋଟେ ଜାଗାରେ ପ୍ରଦର୍ଶିତ କରାଯାଏ, ଲୋକମାନେ ଦେଖିବାକୁ ଆସନ୍ତି, ଦୂର ଦୂରାନ୍ତରୁ ଲୋକମାନେ ଦେଖିବାକୁ ଆସନ୍ତି, ଆଉ ସେଇ ଚିତ୍ରକଳା ସାରା ଜଗତ ଦେଖେ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତା'ର ଚର୍ଚ୍ଚା ହୁଏ, ସେତେବେଳେ ସେ ଚିତ୍ରଶିଳ୍ପୀର ପରିଶ୍ରମ ସାର୍ଥକ ହୋଇଥାଏ। ତେବେ ଇଏ ଯେଉଁ ଟୁଗେଦର ଟ୍ରଷ୍ଟ ପକ୍ଷରୁ ଏ ଯେଉଁ ପଦକ୍ଷେପ ନିଆଯାଉଛି, ନିହାତି ରୂପେ ଏଭଳି ପଦକ୍ଷେପ ଆଗାମୀ ଦିନରେ ଚିତ୍ରଶିଳ୍ପୀମାନଙ୍କୁ କିଭଳି ଖୋରାକ ଯୋଗାଉଛି ଏବଂ ଚିତ୍ରଶିଳ୍ପୀମାନଙ୍କୁ କିଭଳି ଆଗକୁ ଯିବାକୁ ଉତ୍ସାହିତ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।